ଗାଁକୁ ନଥିଲା ରାସ୍ତା, ପହଞ୍ଚି ପାରୁନଥିଲା ଆମ୍ବୁଲାନ୍ସ ବା ସରକାରୀ ସହାୟତା। ହେଲେ ସରକାରୀ ଯୋଜନା ଯୋଗୁଁ ବଦଳିଛି ଗାଁର ଚିତ୍ର। ବିଜୁ କେବିକେ ଯୋଜନାରେ ରାସ୍ତା ଯୋଗୁଁ ଆସିଛି ବିକାଶ।
ବଦଳିଲା ଜୟପୁର ବ୍ଲକର ଟାଙ୍କୁଆ ପଞ୍ଚାୟତର ଚିତ୍ର। ବସତି ସ୍ଥାପନ ହେବାଠାରୁ ଗାଁକୁ ନଥିଲା ପାଦଚଲା ରାସ୍ତା। ହେଲେ ଦୁଃଖ ଶୁଣିଲେ ସରକାର। ବିଜୁ କେବିକେ ଯୋଜନାରେ ପାହାଡ଼ିଆ ରାସ୍ତା କାଟି ରାସ୍ତା ହେବା ପରେ ଯାତାୟାତ ହୋଇଛି ସମ୍ଭବ। ରାସ୍ତା କାମ ପରଠାରୁ ଘରେ ଘରେ ପହଞ୍ଚି ପାରିଛି ଆଲୁଅ। ପିଲାମାନେ ବି ଦେଖିଛନ୍ତି ଶିକ୍ଷାର ଆଲୋକ। ଆଗପରି ଆଉ ଝୁଡ଼ିରେ ବୁହାହେବେ ନାହିଁ ରୋଗୀ। ଏବେ ପହଞ୍ଚି ପାରୁଛି 102 ଓ 108 ଆମ୍ବୁଲାନ୍ସ। ଦୂର ହୋଇଛି ଗର୍ଭବତୀ ଓ ରୋଗୀଙ୍କ ଦୁଃଖ।
ଆଗରେ କରେଣ୍ଟ ନଥିଲା ତ ଦୀପ ଥିଲା, ସେଟା ପାଇଁ କଷ୍ଟରେ ପଡ଼ୁଥିଲୁ। ବର୍ଷ ନା 2 ବର୍ଷ ଖଣ୍ଡେ ହେଇଛି ଲାଇନ୍ ଆସିକରି ହଇ ଟିକେ ଟିକେ ପଡ଼ୁଛନ୍ତି।
ରାତିରେ ପିଲା ପାଠ ପଢ଼ି ପାରୁଛନ୍ତି?
ହଇ ପଢ଼ୁଛନ୍ତି।
ରାସ୍ତା କାମ ଠିକ ହଇଲା ବାବୁ। 6 ମାସରେ ଆମେ ଲାଇନ୍ ଫାଇନ୍ ସବୁ ତ ଆଇଲା, ଆର୍ କାଇଁ 6 ବର୍ଷରେ ପାଠ ପଢ଼ିଲାନି ସବୁ ଲୋକ ଲାଇନ୍ ଫାଇନ୍ ଆଇଲା ପାଇଁକେ।
ଗାଁକୁ ରାସ୍ତା, ମାକୁ ସମ୍ମାନ ବାର୍ତ୍ତାରେ ଫୋକସକୁ ଆସିଲା ଡୁମୁରିପଦର ଗାଁ। ଆଉ ଯୋଜନା ଅନୁସାରେ ବଦଳିଲା ଗାଁର ଚିତ୍ର। ହାତ ପାହାନ୍ତାରେ ପହଞ୍ଚି ପାରିଲା ବିକାଶ। ରାସ୍ତା ନିର୍ମାଣରେ ବାଧକ ସାଜିଥିଲା ରିଜର୍ଭ ଫରେଷ୍ଟ। ବିଭାଗୀୟ ଅନୁମତି ପରେ ତିଆରି ହେଲା ପକ୍କା ରାସ୍ତା।
ସରକାର ବୋଲ କଲେ ଆମେ ସେ ପାଣି ମିଶା ଖାଇଲୁନି ଏକା। କରେଣ୍ଟ ରାସ୍ତା ଅଛି, ଟାୱାର ମିଶା ଅଛି ନାଇଁ। ଇ କାଁ ଟାୱାରଟା ଅଛି 3 ବର୍ଷ, ଇ ଲାଇନ୍ ଆସିକିରି ବର୍ଷେ।
ତଥାପି ବହୁତ ବର୍ଷ ପରେ ଲୋକ ଲାଇଟ୍, ରାସ୍ତା, ପିଇବା ପାଣି ଗାଁ ନଥିଲା ପାଇଛନ୍ତି। ଡେଲିଭରି ପାଇଁ ଝୁଡ଼ିରେ ଆସୁଥିଲେ, ଆପଣମାନେ ଦେଖେଇଛନ୍ତି, ଟିଭିରେ ଦେଖିଛନ୍ତି, ଯେଉଁଠି କାଉଡ଼ିରେ ଝୁଡ଼ିରେ ଆସୁଥିଲେ, ପୁରାପୁରି ସମ୍ପୂର୍ଣ୍ଣ ଭାବେ ଡେମ୍ବୁରୁପଦର ସମ୍ପୂର୍ଣ୍ଣ ରୂପରେଖ ବଦଳି ଦେଇଛି।
ଏହି ରାସ୍ତାଟି ଦହଡ଼ା ପଦର ଠାରୁ ଡୁମୁରି ପଦର ପ୍ରାୟ 7.5 କିଲୋମିଟର ରୋଡ଼ କାର୍ଯ୍ୟ ଚାଲିଛି। ଏହା ବିଜୁ କେବିକେ ଯୋଜନା 2017-18 ମସିହାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଉକ୍ତ କାର୍ଯ୍ୟଟି 3 କୋଟି ଟଙ୍କାର ଅଟକଳ ମୂଲ୍ୟ ରଖାଯାଇଥିଲା। ଏହାର ଘାଟ କଟିଂଟା ସମ୍ପୂର୍ଣ୍ଣ ଭାବରେ ଏବେ ସରିଯାଇଛି। ବର୍ତ୍ତମାନ କାମ ଦ୍ରୁତ ଗତିରେ ଚାଲିଛି ଆଉ ଠିକ୍ ଟାଇମ୍ରେ ଏହା ସରିଯିବ।
ବିଜୁ କେବିକେ ଯୋଜନାରେ ରାସ୍ତା ତିଆରି ହେବା ପରେ ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।